କଣିହାଁ ବ୍ଲକ ରେଙ୍ଗାଳି ଡ୍ୟାମ୍ ଡାକ୍ତରଖାନାକୁ ପ୍ରିୟ ପାଲଲହଡ଼ା ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳ ମହୋଦୟ ରେଙ୍ଗାଳି ସିନିୟର ସିଟିଜେନ୍ ମହୋଦୟଙ୍କ ପ୍ରଚେଷ୍ଟା ବଳରେ ଆଜି ଦୁଇ ଜଣ ଡାକ୍ତରଙ୍କୁ ନିଯୁକ୍ତି ମିଳିଛି ଏବଂ ଆଗାମୀ ଦିନରେ ଏହି ଡାକ୍ତରଖାନାର ଉନ୍ନତି ପାଇଁ, ଅଞ୍ଚଳବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଏହି ଡାକ୍ତରଖାନାକୁ କିପରି ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅଧୀନକୁ ନିଆଯିବ ଏବଂ ଏହି ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରାଯିବ ବୋଲି ମାନ୍ୟବର ବିଧାୟକ ଶ୍ରୀ ମୁକେଶ କୁମାର ପାଲ କହିଛନ୍ତି।
ବିଧାନସଭା କ୍ଷେତ୍ରର ସମସ୍ତ ଦାୟିତ୍ୱ ବହନ କରିବା ପାଇଁ ଅଞ୍ଚଳବାସୀ ମୋତେ ନିର୍ବାଚିତ କରିଥିଲେ ଏବଂ ଯେତେବେଳେ ମୁଁ ଏ ଅଞ୍ଚଳକୁ ଆସିଲି, ସମସ୍ତଙ୍କ ଗୋଟିଏ ଡିମାଣ୍ଡ ଥିଲା ଯେ ରେଙ୍ଗାଳି ପ୍ରୋଜେକ୍ଟ ହସ୍ପିଟାଲକୁ କେମିତି କାର୍ଯ୍ୟକ୍ଷମ କରାଯିବ। ମୁଁ ଦେଖିଲି ଯେ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ, ରାଜନୈତିକ ଦଳ ବା ମିଡ଼ିଆ ବନ୍ଧୁମାନେ ତାଙ୍କର ଖବରକାଗଜରେ ୟାକୁ ପ୍ରସାରିତ କରିଥିଲେ ଏବଂ ଆମେ ନିଷ୍ପତ୍ତି ମଧ୍ୟ କରିଥିଲୁ କେମିତି ଭାବରେ ୟାକୁ କାର୍ଯ୍ୟକ୍ଷମ କରିବା ପାଇଁ। କିନ୍ତୁ ଇଏ ସମସ୍ୟା ଥିଲା, ଯେହେତୁ ଇଏ ରେଙ୍ଗାଳି ଇରିଗେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଥିଲା, ତାକୁ ଆମେ ସ୍ୱାସ୍ଥ୍ୟ ବିଭାଗକୁ ନେବା ପାଇଁ ଚେଷ୍ଟା କରିଥିଲୁ ଏବଂ ମୁଁ ବିଭିନ୍ନ ସମୟରେ ଲୋକଙ୍କୁ ମଧ୍ୟ କଥା ଦେଇଥିଲି ଏ ମେଡ଼ିକାଲକୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ଷମ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ଯେଉଁ ବିକାଶ ଧାରା ଅଛି, ସେଥିରେ ସାମିଲ ହେବା ପାଇଁ ଇଏ ଅଞ୍ଚଳକୁ ମଧ୍ୟ ଆମେ ସହଯୋଗ ଲୋଡ଼ିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଛନ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନକୁ ପୁରା ଗୁରୁତ୍ୱ ଦେଉଛନ୍ତି। ଇଏ କରୋନା ସମୟରେ ମଧ୍ୟ ସାରା ଓଡ଼ିଶା, ସାରା ଭାରତ ଯାହା କାର୍ଯ୍ୟକ୍ରମ କରିଛି, ସାରା ଭାରତ ବର୍ଷରେ ଏକମାତ୍ର ମୁଖ୍ୟମନ୍ତ୍ରୀ କରୋନାକୁ ପୁରା ମୁକାବିଲା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଆଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ କଥାକୁ ମୁଁ ଅବଗତ କରିଥିଲି ରେଙ୍ଗାଳି ମେଡ଼ିକାଲ ବାବଦରେ ଏବଂ ଯେହେତୁ ସ୍ୱାସ୍ଥ୍ୟ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ହସ୍ତାନ୍ତର ହୋଇପାରିନାହିଁ, ତ ଆମେ ନିଷ୍ପତ୍ତି କରିଥିଲୁ କି ଆମେ ଡିଏମ୍ଏଫ୍ରୁ ଆମର ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିଥିଲୁ, ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗକୁ ଆସିନାହିଁ ଏବଂ ସ୍ୱାସ୍ଥ୍ୟ ବିଭାଗ ପାଖରେ ବର୍ତ୍ତମାନ ପଡ଼ିଛି, ଯେହେତୁ ଇଏ ସିଏଚ୍ସି ବା ପିଏଚ୍ସି କାର୍ଯ୍ୟକ୍ରମ ହେବ, ଯେହେତୁ କରୋନା ପାଇଁ ଇଏ କାର୍ଯ୍ୟକ୍ରମ ହୋଇପାରିନାହିଁ। ସ୍ୱାସ୍ଥ୍ୟ ବିଭାଗ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବସିଲା ପରେ ରେଙ୍ଗାଳି ପ୍ରୋଜେକ୍ଟ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗକୁ ପୁରା ସମ୍ପୂର୍ଣ୍ଣ ହସ୍ତାନ୍ତର ହେବ ଏବଂ ସିଏଚ୍ସି ବା ପିଏଚ୍ସି କରାଯିବ, ତାକୁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ତାକୁ ନିଷ୍ପତ୍ତି ନେବ। ଏବଂ ତା ପୂର୍ବରୁ ଯେହେତୁ ଆମର ସମସ୍ୟା ଉପୁଜୁଛି, ଆମେ ଦୁଇ ଜଣ ଡାକ୍ତରଙ୍କୁ ନିଷ୍ପତ୍ତି ନେଇଥିଲୁ ଯେ ଦୁଇ ଜଣ ଡାକ୍ତରଙ୍କୁ ଆମେ ନିଯୁକ୍ତି ଦେବୁ ବୋଲି। ସୌଭାଗ୍ୟବଶତଃ ଦୁଇ ଜଣ ଡାକ୍ତର ବନ୍ଧୁ ଆଜି ସେମାନେ ଆଗରୁ ଆମକୁ ସହମତି ଦେଇଥିଲେ ଏବଂ ଜିଲ୍ଲାପାଳଙ୍କ ସହିତ ମୁଁ କଥାବାର୍ତ୍ତା କରିକି ଆଜି ତାଙ୍କୁ ନିଯୁକ୍ତି ଦେଉଛୁ। ଆପଣମାନେ ଜାଣିଛନ୍ତି ଯେ ଅଞ୍ଚଳ କେତେ ଆବଶ୍ୟକ ଥିଲା। ଆଜିର ମାହୋଲ ଆପଣମାନେ ଦେଖୁଥିବେ, ନିଶ୍ଚିତ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଏଠି ଦଳମତ ନିର୍ବିଶେଷରେ ଆସିକି ଯୋଗଦାନ କରିଛନ୍ତି। ଇଏ ମେଡ଼ିକାଲ କହିବାକୁ ଗଲେ ଆଜି ନୂତନ ଜୀବନଦାନ ପାଇଛି। ଆମେ ମଧ୍ୟ ସହଯୋଗ ଲୋଡ଼ିଛୁ ସମସ୍ତ ଅଧିବାସୀଙ୍କୁ ଯେ ଇଏ ମେଡ଼ିକାଲକୁ ଆହୁରି କେମିତି ଆମେ ସଜେଇବା, ଏ ମେଡ଼ିକାଲର ସୁରକ୍ଷା, ଡାକ୍ତରଙ୍କର ସୁରକ୍ଷା, କର୍ମଚାରୀଙ୍କ ସୁରକ୍ଷା ଆମ ହାତରେ କେମିତି ରହିବ, ଆମେ ସୁରୁଖୁରୁରେ ଏ ମେଡ଼ିକାଲକୁ ଆଗେଇ ନେବା, ଏ ଅଞ୍ଚଳ ସେବା ଦେବା ପାଇଁ ଆମେ ପୁରା ବଦ୍ଧପରିକର ଅଛୁ।
ମୁଁ ବହୁତ ଖୁସି ଅଛି କି ମୋତେ ଏଠି ନିଯୁକ୍ତି ମିଳିଲା ଆଉ ମୁଁ ଚେଷ୍ଟା କରିବି କି ଏଠି ଯେତେ ଯାହାର ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି କି ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେଇପାରିବି। ସ୍ୱାସ୍ଥ୍ୟ ସେବା ସମସ୍ତଙ୍କର ରାଇଟ୍ ଆଣ୍ଡ ସମସ୍ତେ ପାଇବା ବି କଥା। ଯେହେତୁ ଏତେ ଦିନର ଏଠି ଗୋଟେ ଡିପ୍ରେସନ୍ ଥିଲା କି ଡକ୍ଟର ନଥିଲେ, ଏବେ ଆମେ ଦୁଇ ଜଣ ଏଠି ନିଯୁକ୍ତି ପାଇଛୁ। ଫ୍ୟୁଚର୍ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ କି ସମସ୍ତଙ୍କୁ ଭଲ ସେବା।
ଅନୁଗୁଳ ଜିଲ୍ଲାରୁ ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।